ବାତ୍ୟା ଫୋନିକୁ 6 ମାସ ପୂରିବାକୁ ଯାଉଛି। ସାମୁଦ୍ରିକ ଝଡ଼ ଚନ୍ଦ୍ରଭାଗା ଉପକୂଳରେ ମାଡ଼ କରିବା ପରେ ପୁରୀ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାଣ୍ଡବ କରିଥିଲା। ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲା। ଝଡ଼ ପରେ ପ୍ରଭାବିତଙ୍କୁ ଘରଭଙ୍ଗା ସାହାଯ୍ୟ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିଲେ। ବହୁ ପ୍ରଭାବିତ ଅଞ୍ଚଳରେ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ହେଲେ ଆଜି ବି ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ସରକାରୀ ସାହାଯ୍ୟର ଚିହ୍ନବର୍ଣ୍ଣ ନାହିଁ। ପୀଡ଼ିତଙ୍କୁ ନା ମିଳିଛି ସହାୟତା, ନା ଘରଭଙ୍ଗା ତାଲିକାରେ ଅଛି ସେମାନଙ୍କ ନାଁ। ଦେଖିବା ପୁରୀ ଜିଲ୍ଲା ନିମାପଡ଼ାର ନୂଆସାହିର ସ୍ଥିତି। ଝଡ଼ର 6 ମାସ ପରେ ବି ଶୁଖିନି କ୍ଷତ। ସହାୟତା ଅପେକ୍ଷାରେ ଭଙ୍ଗା ଘରେ ପ୍ରଭାବିତ। ଚାଳ ଉପରେ ଛାତ ନାହିଁ। କେଉଁଠି କାନ୍ଥ ଭାଙ୍ଗି ପଡ଼ିଛି ତ କେଉଁଠି ମାଟିରେ ମିଶିଛି ପୁରା ଘର। ଗୋଟିଏ କି ଦୁଇଟି ନୁହେଁ, ପୁରା ଗାଁକୁ ଛାରଖାର କରିଦେଇଛି ଗତ ମେ 3 ତାରିଖରେ ଆସିଥିବା ସାମୁଦ୍ରିକ ଝଡ଼ ଫୋନି। 6 ମାସ ପରେ ବି ବାତ୍ୟା ମାଡ଼ରେ ଅଣ୍ଟା ସଳଖି ପାରିନାହାନ୍ତି ନିମାପଡ଼ା ବ୍ଲକର ନୂଆସାହି ବାସିନ୍ଦା। ଏବେ ବି ତାଜା ଅଛି ଝଡ଼ର କ୍ଷତ। ଦୁଃଖର କଥା, ଫୋନିରେ ଛାରଖାର ହୋଇଥିବା ଏହି ପୁରା ଗାଁ ସରକାରଙ୍କ କ୍ଷତିଗ୍ରସ୍ତ ତାଲିକାରୁ ବାଦ୍ ପଡ଼ିଛି।
ଫନିରେ 30 ଘର ଲୋକଙ୍କର ଭାଙ୍ଗି ଭୁଙ୍ଗି ଯାଇଛି ଆଜ୍ଞା। କୁଡ଼ିଆ ଘର କରିକି ଅଛନ୍ତି। ବର୍ତ୍ତମାନ ସମସ୍ତେ ସାହାଯ୍ୟ ସହାନୁଭୂତି କିଛି ମିଳୁନି ସରକାରଙ୍କର। ମୁଁ ଆଜ୍ଞା ଜିଲ୍ଲାପାଳଙ୍କୁ ଦୁଇଥର ଦେଇଛି ସ୍ପିଡ଼ ପୋଷ୍ଟରେ। ମୋର ଆଜ୍ଞା କିଛି ଆଉ ଅଭିଯୋଗ କିଛି ହେଇପାରୁନାହିଁ ଆଜ୍ଞା।
ଫୋନି ଆଣିଥିବା ପବନ ଓ ବର୍ଷାରେ ନୂଆସାହିର 30 ପରିବାରର ସବୁକିଛି ଉଜୁଡ଼ି ଯାଇଛି। ବାତ୍ୟା ପରେ ସରକାରୀ ବାବୁ ଆସି ଉଜୁଡ଼ା ସାହିର ଫଟୋ ଉଠାଇଛନ୍ତି, ସର୍ଭେ କରିଛନ୍ତି। ହେଲେ ତାଲିକା ଆସିବା ବେଳକୁ ପ୍ରଭାବିତଙ୍କ ନାଁ ଆଶ୍ଚର୍ଯ୍ୟଜନକ ଭାବେ ସେଥିରୁ ବାଦ୍ ପଡ଼ିଛି।
ଆମ ଗାଁରେ ହେଉଛି ଫନିରେ ସବୁ ମାନେ ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି, ଆଉ ମାନେ କିଛି ବି ନାହିଁ, ଆଉ ସବୁ ତଳେ ପଡ଼ିଯାଇଛି। ଆଉ ଜରିପାଲ ପକେଇକିରି ପିଲା ଛୁଆଙ୍କୁ ଧରିକି ରହୁଛୁ। ବୁଢ଼ାବୁଢ଼ୀଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଛି। ତାପରେ ବାତ୍ୟାଠୁ ଆମକୁ ମାନେ ବହୁତ ରୋଗ ବୈରାଗ ହେଉଛି, ପଇସା ପତ୍ର ବି ନାହିଁ, ବହୁତ କଲବଲ ହେଉଛୁ। ଆଉ ସରକାର ତରଫରୁ ଆମେ କିଛି ବି ଆଜି ପର୍ଯ୍ୟନ୍ତ ପାଇବାକୁ ନାହିଁ।
ବାତ୍ୟା ଯିବାକୁ 6 ମାସ ହେଲାଣି। କ୍ଷତିଗ୍ରସ୍ତ ତାଲିକାରେ ସାମିଲ ହୋଇପାରିଲେ ନାହିଁ 30 ପରିବାର। ସର୍ଭେ ପରେ ବି ତହସିଲଦାର କହୁଛନ୍ତି ଘଟଣା ତାଙ୍କ ନଜରକୁ ଆସିନାହିଁ। ସରକାରୀ ବାବୁଙ୍କ ଅଜାଣତରେ ତାଲିକା ହୋଇଛି କି? କେମିତି ଘରଭଙ୍ଗା କ୍ଷତିପୂରଣ ତାଲିକାରୁ ବାଦ୍ ପଡ଼ିଲା ପୁରା ଗାଁ?
ଏ ପ୍ରକାର ଅଭିଯୋଗ ସମ୍ପର୍କରେ ମୁଁ ପ୍ରଥମେ ଆପଣଙ୍କଠୁ ହିଁ ଜାଣିବାକୁ ପାଉଛି। ଯଦି ଅଭିଯୋଗର ସତ୍ୟତା ଥାଏ, ତର୍ଜମା କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରିବି।
ନା ଅଛି ସରକାରଙ୍କର ଏଠି ନିଘା, ନା ପ୍ରଶାସନ ଅଧିକାରୀଙ୍କର ତୀକ୍ଷ୍ଣ ନଜର। କେବଳ ଆଶା ଏବଂ ବିଶ୍ୱାସ ସହିତ ଆଶା ବାନ୍ଧି ବସିଛନ୍ତି ଏହି ସାହିର ବାସିନ୍ଦାମାନେ। କେବେ ମିଳିବ ପ୍ରଶାସନର ସହାୟତା ଏବଂ କେବେ ତୀକ୍ଷ୍ଣ ନଜର ପଡ଼ୁଛି ପ୍ରଶାସନର, କେବେ ମିଳିବ ବାତ୍ୟା ଫନିରେ କ୍ଷୟକ୍ଷତି ହୋଇଥିବା ସେମାନଙ୍କର ଆର୍ଥିକ ସହାୟତା। ପୁରୀ ଜିଲ୍ଲା ପିପିଲିର ଅରୁଣ ରିପୋର୍ଟ, କନକ ନ୍ୟୁଜ୍।